ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଯାଜପୁର, ଭଦ୍ରକ। 15 ଦିନ ତଳେ ଏହି 5 ଜିଲ୍ଲାରେ ଜୀବନ ନେଇଛି ହଇଜା। ଏବେ ବି ଅନେକ ରୋଗୀଙ୍କର ହସ୍ପିଟାଲରେ ଚାଲିଛି ଚିକିତ୍ସା। ସଂକ୍ରମଣର ହଟସ୍ପଟ ପାଲଟିଥିଲା ଯାଜପୁର ଜିଲ୍ଲା। ପାନୀୟ ଜଳ ବିଶୋଧନ ପାଇଁ ଯେଉଁ ସମୟସୀମା ଦିଆଯାଇଥିଲା, ତା ଭିତରେ ଲଘୁଚାପ ବର୍ଷା ଯୋଗୁଁ ବନ୍ୟା ଆସିଗଲା, ଯେଉଁଥିପାଇଁ ବିଶୋଧନ ହୋଇପାରିଲାନି ଜଳ। ପାଣି କମିଲେ ଯାଇ ବିଶୋଧନ କାର୍ଯ୍ୟ ଆରମ୍ଭ ହେବ। ବନ୍ୟା ଓ ହଇଜାର ଡବଲ ଟେନସନ ଭିତରେ ଗତି କରୁଛନ୍ତି ରାଜ୍ୟ ସରକାର। ଏହି ଜିଲ୍ଲାରେ ଜଣ୍ଡିସ୍, ଡାଇରିଆ, କଲେରା ଓ ଡେଙ୍ଗୁ ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ବିଭାଗ ସମୀକ୍ଷା କରିଥିବା ବେଳେ ହଇଜା ଓ ବନ୍ୟା ସ୍ଥିତିକୁ ନେଇ ବୈଠକ ଡକାଇଥିଲା ରାଜସ୍ୱ ବିଭାଗ। ଆସନ୍ତା 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଯଦି ଏହି ସମୟ ଭିତରେ ବର୍ଷା ନ ହୁଏ, ତେବେ ଟଳିଯିବ ବନ୍ୟା। ହେଲେ ଆଉ ଏକ ଲଘୁଚାପ ନେଇ ବି ଆକଳନ କରିଛି ପାଣିପାଗ କେନ୍ଦ୍ର। ଏପରି ହେଲେ ବନ୍ୟା ତ ହେବ, ଜଳ ବିଶୋଧନ ବି ହୋଇପାରିବ ନାହିଁ, ଯେଉଁଥିପାଇଁ ହଇଜା ବ୍ୟାପିବାର ସମ୍ଭାବନା ଆହୁରି ବଢ଼ିବ। ସେହିପରି ପାଣି ଛାଡ଼ିବା ପରେ ସାପ କାମୁଡ଼ା ଭୟ ବି ରହିଛି। ତେଣୁ ଆଣ୍ଟି ସ୍ନେକ୍ ଭେନମ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ରହିଛି।
ସାପ କାମୁଡ଼ାର ଔଷଧ ପାଖରେ ରଖନ୍ତୁ ପ୍ରଭାବିତ ଅଞ୍ଚଳର, ଯେମିତି ଅଧା ଘଣ୍ଟା ଭିତରେ ସାପ କାମୁଡ଼ାରେ ପ୍ରଭାବିତ ଥିବା ଲୋକ ପାଖରେ ଔଷଧ ପହଞ୍ଚିବ। ଲୋକ ଘରକୁ ଫେରିବା ପୂର୍ବରୁ ଯେଉଁ ଯେଉଁ ଜାଗାରେ ପାଣିର ସୋର୍ସ ଅଛି, କୂଅ ହେଲା, ବନ୍ଧ ହେଲା, ଟ୍ୟୁବୱେଲ୍ ହେଲା କିମ୍ବା ମେଗା ୱାଟର ସପ୍ଲାଏ ହେଲା, ତାକୁ ସମ୍ପୂର୍ଣ୍ଣ ଭାବରେ ବିଶୋଧନ କରିବା ପାଇଁ, ଡିସ୍ଇନଫେକ୍ସନ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି।
ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକାରେ କମୁଛି ଜଳସ୍ତର। ଝାଡ଼ଖଣ୍ଡର ଚାନ୍ଦିଲି ଡ୍ୟାମ୍ରୁ 9ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ମହାନଦୀ ଓ ବ୍ରାହ୍ମଣୀ ବେସିନ୍ରେ ବର୍ଷା ହୋଇପାରେ। ଏପରି ହେଲେ ଯାଜପୁର ଓ ଭଦ୍ରକ ପ୍ରତି ବିପଦ ଥିବା ନେଇ ସୂଚନା ଦେଇଛନ୍ତି ଜଳ ସମ୍ପଦ ଓ ପ୍ରୋକ୍ୟୁରମେଣ୍ଟ ସର୍ବୋଚ୍ଚ ଯନ୍ତ୍ରୀ।
ଆମେ ସେ ଅନୁସାରେ ସଜାଗ ଅଛୁ, କାହିଁକିନା ଆମକୁ ଯେଉଁଟା ଆସିବ IMD ଆକଳନ କରୁଛି, ସେଇଟା ମହାନଦୀ ବେସିନ୍ରେ ଆସିବ। ମହାନଦୀର ରିଜର୍ଭର ବର୍ତ୍ତମାନ ଆମର ହୀରାକୁଦରେ ଖାଲି ଅଛି। ଚାନ୍ଦିଲି ଆମ ପାଖରେ ଯାହା ଡାଟା ଅଛି 179.93 ଅଛି। ବର୍ତ୍ତମାନ ସିଏ 9ଟା ଗେଟ୍ ଖୋଲିଛି, 1483 କ୍ୟୁମେକ୍ ପାଣି ଛାଡ଼ୁଛି।
ବର୍ଷା ଦିନେ ବଢ଼ିଥାଏ ଝାଡ଼ାବାନ୍ତି ରୋଗ, କାରଣ ପାଣି ବିଶୋଧନ ହୋଇନଥାଏ। ହେଲେ ଚଳିତ ବର୍ଷ ବର୍ଷା ଆରମ୍ଭ ପୂର୍ବରୁ ମୁଣ୍ଡ ଟେକିଲାଣି ହଇଜା। ଏଭଳି ସ୍ଥିତିରେ କିଭଳି ମୁକାବିଲା କରାଯିବ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।